ବିଛଣାରେ ପଡ଼ି ରହିଛନ୍ତି ଏକମାତ୍ର ରୋଜଗାରିଆ ପୁଅ ବାସୁଦେବ ବେହେରା। ଦୁରାରୋଗ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ସେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଭୋକ ଉପାସରେ ରହୁଛନ୍ତି ପରିବାର। ଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକ ରଘୁନାଥପୁର ପଞ୍ଚାୟତର କୋରକୋରା ଗ୍ରାମର ପହଲି ବେହେରାଙ୍କର ବଡ଼ ପୁଅ ବାସୁଦେବ ବେହେରା। କିଛିଦିନ ଦେହ ଅସୁସ୍ଥ ହେବାରୁ ଡାକ୍ତରଙ୍କୁ ଦେଖାଇଲେ। ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ପେଟ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ବାସୁଦେବ। ବାସୁଦେବଙ୍କ ଚିକିତ୍ସା ପାଇଁ ଯାହା କିଛି ସୁନା ଗହଣା ଥିଲା ସବୁକିଛି ବିକ୍ରି କରିସାରିଲେଣି ପରିବାର ଲୋକେ। ଆଉ ଏବେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ରହିଛି। ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିଲା ବେଳେ ଦିନ ମଜୁରିଆ ଭାବରେ ଜୀବନ ଅତିବାହିତ କରନ୍ତି। କିନ୍ତୁ ଦୈବ ତାଙ୍କୁ ବହୁତ ଦୁଃଖ ଦେଇଛି। ଏବେ ସେ ପେଟ କ୍ୟାନ୍ସରରେ ପୀଡ଼ିତ। ଅର୍ଥ ଅଭାବ ଯୋଗୁଁ ଭଲ ଚିକିତ୍ସା ମଧ୍ୟ ପାଇପାରୁନାହାନ୍ତି।
କ'ଣ ଚାହୁଁଛ?
ସାହାଯ୍ୟ ଚାହୁଁଛୁ ସରକାର।
ସରକାରୀ ସାହାଯ୍ୟ କିଛି ମିଳିନାହିଁ?
ନା, କିଛି।
ତେଣୁକରି ସରକାରଙ୍କ ପାଖରେ ଅନୁରୋଧ କରୁଛି, କିଛି ଆମକୁ ସାହାଯ୍ୟ କରନ୍ତୁ ସରକାର। କେମିତି ସାହାଯ୍ୟ କିଛି କଲେ? ମେଡ଼ିକାଲରେ ଡକ୍ଟର କହୁଛନ୍ତି ବହୁତ ପଇସା ଲାଗିବ। ଆମ ପାଖରେ ପଇସା ଆମର ମୂଲ ଲାଗିଲେ ଖାଇବୁ। ଏତେ ପଇସା ନଥିବାରୁ ବାଇକ୍ ଆମେ ବଡ଼ ମେଡ଼ିକାଲକୁ ନେଇପାରୁନୁ। ଘରେ ବସି ଘରେ ପଡ଼ିଛନ୍ତି, ଆମେ କିଛି କରିପାରୁନୁ। ଏତିକି ସମସ୍ତଙ୍କ ପାଖରେ ଆମର ଅନୁରୋଧ, ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଆମ ଭାଇଙ୍କୁ ନେଇ ଚିକିତ୍ସା କରିବୁ।
ବାସୁଦେବଙ୍କୁ କ୍ୟାନ୍ସର ହୋଇଥିବା ଜାଣିବା ପରଠାରୁ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ନେଇ ବାସୁଦେବଙ୍କ ତେଲ ଲୁଣର ସଂସାର। ଗୋଟେ ପଟେ ପରିବାର ଚଳାଇବାର ବୋଝ ତ ଅନ୍ୟପଟେ ଚିକିତ୍ସା ଖର୍ଚ୍ଚ। ଏହାରି ଭିତରେ ପେଶି ହେଉଛନ୍ତି ବାସୁଦେବ। ଏବେ ବହୁ ଦୁଃଖ କଷ୍ଟରେ ଚାଲୁଛି ପରିବାର। ଓଳିଏ ଖାଇଲେ ଦୁଇ ଓଳି ଉପବାସ ରହିବାକୁ ପଡୁଛି ପରିବାରକୁ। ରାସନ କାର୍ଡ, ଲେବର କାର୍ଡ ଓ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ମେଡିକାଲରେ ଚିକିତ୍ସା କ୍ଷେତ୍ରରେ କୌଣସି କାମରେ ଆସିପାରୁନାହିଁ। ସରକାରୀ ଚିକିତ୍ସାଳୟରେ ମଧ୍ୟ ଆଶାନୁରୂପର ସାହାଯ୍ୟ ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ବାହାରିଛନ୍ତି ବାସୁଦେବଙ୍କ ପରିବାର ଲୋକେ। ତେବେ ଆର୍ଥିକ ସହାୟତା ପାଇଁ ଗାଁ ଲୋକେ ଓ ପରିବାର ଲୋକେ ନିବେଦନ କରିଛନ୍ତି।
ବାସୁଦେବ ବେହେରା ଯିଏ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ। ସେ ପ୍ରାୟ ଦୈନିକ ମଜୁରୀକୁ ଭରସା କରି ଚଳନ୍ତି। ଆଉ ଗତ ଏକ ମାସ ତଳେ ସେ ଏକ ଘରୋଇ ହସ୍ପିଟାଲରେ ବାୟୋପ୍ସି ଟେଷ୍ଟ କଲା ପରେ ତାଙ୍କର କର୍କଟ ରୋଗ ଚିହ୍ନଟ ହେଇଗଲା। ତାପରେ ସେ ଘରର ଆସବାବପତ୍ର ଏବଂ ବନ୍ଧୁବାନ୍ଧବ ଯାହା ଯେମିତି ସାହାଯ୍ୟ କରି ଆଜି ପର୍ଯ୍ୟନ୍ତ ଚିକିତ୍ସା କରୁଛନ୍ତି। କିନ୍ତୁ ଡାକ୍ତରଙ୍କର କହିବା ମୁତାବକ ଅର୍ଥ ତାଙ୍କ ପାଖରେ ନ ହେଇପାରିବାରୁ ସେ ବର୍ତ୍ତମାନ ଘରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏବଂ ବେସରକାରୀ କିମ୍ବା କୌଣସି ଦାତବ୍ୟ ଅନୁଷ୍ଠାନ ଏବଂ ବ୍ୟକ୍ତିଗତ ବ୍ୟକ୍ତି କିଛି ତାଙ୍କୁ ସହଯୋଗ କଲେ ତାଙ୍କର ଚିକିତ୍ସା ଠିକ୍ସେ ହେଇପାରନ୍ତା ଏବଂ ସେ ନିଜର ଜୀବନଟାକୁ ଫେରି ପାଆନ୍ତେ। ଏ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରଭୁ ରୁଦ୍ରେଶ୍ୱରଙ୍କୁ ଡାକୁଛି, ସେ ତାଙ୍କର ଆରୋଗ୍ୟ କାମନା କରନ୍ତୁ।
ମୋ ସାହାଯ୍ୟ ଯେଉଁ ମୁଁ କଲି, ସେ ସାହାଯ୍ୟ କିଛି ତାଙ୍କର କାମରେ ଲାଗୁ। ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଆଉ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ପଞ୍ଚାୟତବାସୀ ଏବଂ ପଞ୍ଚାୟତ ବାହାରର କିଛି ସାହାଯ୍ୟ ହେଲେ ସେ ଲୋକଟି ଯେଉଁ ଅଛି ଯେତିକି ଦିନ ବି ରହିବ ଭଲରେ ରହିବ। ଆଉ ମୁଁ ଚାହୁଁଛି ତାଙ୍କ କିଛି ପଇସା ଯେଉଁ ଆର୍ଥିକ ଅସୁବିଧା, ମାନେ ଖଟ ଆସବାବପତ୍ର ଯେଉଁ ବିକିବାକି ସେ ଯେତିକି ପାରିଛନ୍ତି କରିଛନ୍ତି, ଯଦି ଅଧିକା ପଇସା କିଛି ମିଳେ ସେ ତାଙ୍କ ରୋଗ ଯେଉଁ ଚିକିତ୍ସାରେ ଟିକେ ସାହାଯ୍ୟ ହେବ।
ବାସୁଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ଶୁଣିବା ପରେ ସ୍ଥାନୀୟ ସମାଜସେବୀ ବାସୁଦେବଙ୍କ ଚିକିତ୍ସା ନିମନ୍ତେ କିଛି ଟଙ୍କା ସାହାଯ୍ୟ କରିଥିଲେ। ଯଦି ବାସୁଦେବଙ୍କର ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ସବୁଦିନ ପାଇଁ ଅନାଥ ହୋଇଯିବ ପରିବାର। ତେବେ କିଛି ସରକାରୀ ସହାୟତା ମାଗିଛନ୍ତି ପରିବାର ଲୋକେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ବାସୁଦେବ ବେହେରାଙ୍କୁ ସାହାଯ୍ୟ କରିପାରିବେ। ସହାୟତା ପାଇଁ ଏ ହେଉଛି ତାଙ୍କ ଠିକଣା।